ହେଲୋ ଫ୍ରେଣ୍ଡସ୍, ବେଷ୍ଟ୍ and ବେଷ୍ଟ ଟିପ୍ସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣ ଯୌନ ଦୁର୍ବଳତାର ସମସ୍ୟା ଭୋଗୁଛନ୍ତି ଓ ଏହା ସହ ସ୍ୱଳ୍ପ ବୀର୍ଯ୍ୟ, ପତଳା ବୀର୍ଯ୍ୟ ପରି ଲକ୍ଷଣରେ ଗ୍ରସିତ ଅଟନ୍ତି, ତେବେ ଏହି ଭିଡ଼ିଓରେ କୁହାଯାଇଥିବା ସହଜ ଟିପ୍ସକୁ ପ୍ରୟୋଗ କରି ଏସବୁ ସମସ୍ୟାରୁ ମୁକ୍ତି ପାଇପାରିବେ। ଏହି ଉପାୟ ବା ଟିପ୍ସ ଆପଣଙ୍କ ଜୀବନଶୈଳୀରେ ସାମାନ୍ୟ ପରିବର୍ତ୍ତନ କରି ବୀର୍ଯ୍ୟ ଓ ଯୌନ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ। ତ ଚାଲନ୍ତୁ ଦେଖିନେବା ସେଇ ଟିପ୍ସ ଗୁଡ଼ିକ କ'ଣ ଅଟେ। ନିଦ ଓ ଏକ୍ସରସାଇଜ। ଫ୍ରେଣ୍ଡସ୍, ପୂର୍ଣ୍ଣ ନିଦ ମାନେ 7ରୁ 8 ଘଣ୍ଟାର ନିଦ ଓ ନିୟମିତ ଏକ୍ସରସାଇଜ ସିଧା ସମ୍ବନ୍ଧ ଆପଣଙ୍କର ଯୌନ କ୍ଷମତା ସହ ଜଡ଼ିତ ଅଟେ। ଗୋଟିଏ ଅଧ୍ୟୟନରୁ ଏହା ଜଣାଗଲା ଯେ ନିୟମିତ ଏକ୍ସରସାଇଜ ଓ ଆବଶ୍ୟକୀୟ ଆରାମ ପୁରୁଷଙ୍କ ଶରୀରରେ ଶୁକ୍ରାଣୁ କୋଶିକା ବୃଦ୍ଧିରେ ସହାୟକ ହୋଇଥାଏ। ତେଣୁ ସ୍ୱଳ୍ପ ବୀର୍ଯ୍ୟ ସମସ୍ୟା ଦୂର କରିବା ପାଇଁ ନିୟମିତ ଏକ୍ସରସାଇଜ ଓ ପର୍ଯ୍ୟାପ୍ତ ନିଦ ନିଜ ଦୈନିକ ଜୀବନରେ ଏକ ମୁଖ୍ୟ ଅଂଶ ଭାବେ ରହିବା ଆବଶ୍ୟକ। ନିଶା ଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ। ବୀର୍ଯ୍ୟର ଗୁଣବତ୍ତା ଓ ସଂଖ୍ୟା କମ୍ ହେବାର ମୁଖ୍ୟ କାରଣ ଅଧିକ ମାତ୍ରାରେ ନିଶା ଦ୍ରବ୍ୟର ସେବନ କରିବା। ତେଣୁ ଯେତେ ସମ୍ଭବ ମଦ, ଧୂମ୍ରପାନ ଓ ଅନ୍ୟାନ୍ୟ ନିଶା ଦ୍ରବ୍ୟଠାରୁ ମଧ୍ୟ ଦୂରେଇ ରୁହନ୍ତୁ। ଭିଟାମିନ୍ ଡି ଓ କ୍ୟାଲସିୟମର ଉଚିତ ମାତ୍ରା। ପୁରୁଷଙ୍କଠାରେ ବୀର୍ଯ୍ୟ ସଂଖ୍ୟା ବଢ଼ାଇବା ପାଇଁ ଭିଟାମିନ୍ ଡି ଓ କ୍ୟାଲସିୟମର ମୁଖ୍ୟ ଭୂମିକା ରହିଥାଏ। ଭିଟାମିନ୍ ଡି ଓ କ୍ୟାଲସିୟମ ସ୍ୱାସ୍ଥ୍ୟ ବୀର୍ଯ୍ୟର ଉତ୍ପାଦନକୁ ବଢ଼ାଇବା ପାଇଁ ସହାୟକ ହୋଇଥାଏ। ଫ୍ରେଣ୍ଡସ୍, ଏହା ତ ଗଲା ବୀର୍ଯ୍ୟର ଉତ୍ପାଦନ ବଢ଼ାଇବା ପାଇଁ କ'ଣ କରିବେ ଜାଣିଲେ। ଏବେ ଜାଣିବା ନିଜର ଦୈନନ୍ଦିନ ଜୀବନରେ ବୀର୍ଯ୍ୟ ବଢ଼ାଇବା ପାଇଁ କ'ଣ ସବୁ ସେବନ କରିବା ଉଚିତ। ଏହା ପାଇଁ ଟମାଟୋ, ଷ୍ଟ୍ରବେରୀ, ମସୁରୀ ଡାଲି, ସବୁଜ ପନିପରିବା ଯେପରି ପାଳଙ୍ଗ, ବ୍ରୋକଲି, ଗ୍ରୀନ୍ ମଟର, ଏହା ସହ ସାକରକନ୍ଦା, ଅଲିଭ ଅଏଲ୍, ବୋଇତାଳୁ ମଞ୍ଜି, ଖଟା ଫଳ ଯେପରି ଲେମ୍ବୁ ଓ କମଳା, ମେଥିର ବୀଜରେ ତିଆରି ଅର୍କ, ଜିଙ୍କ ରହିଥିବା ଖାଦ୍ୟ। ତ ଫ୍ରେଣ୍ଡସ୍, ପର୍ଯ୍ୟାପ୍ତ ନିଦ, ପ୍ରତିଦିନ ଏକ୍ସରସାଇଜ କରିବା ସହ ଏସବୁ ଖାଦ୍ୟକୁ ନିଜ ଡେଲି ଡାଏଟ୍ରେ ସେବନ କଲେ ନିଶ୍ଚୟ ବୀର୍ଯ୍ୟର କ୍ୱାଲିଟି ଓ କ୍ୱାଣ୍ଟିଟି ବଢ଼ିବା ସହ ସେକ୍ସ ପାୱାର ଓ ଟାଇମିଂ ମଧ୍ୟ ବଢ଼ିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି ପସନ୍ଦ ଆସିଲା ତ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। Thank you, ଧନ୍ୟବାଦ।